କଟକର ଚହଟା ଛକରୁ ମଧୁସେତୁ ପର୍ଯ୍ୟନ୍ତ ହେଉଥିବା 6 ଥାକିଆ ରାସ୍ତା କାମ ଅହେତୁକ ବିଳମ୍ବ ହେଉଛି। ପୂର୍ତ୍ତ ବିଭାଗ ଏହି ରାସ୍ତା କାମ କରୁଛି। ତେବେ ରାସ୍ତା କାମ ବିଳମ୍ବ ହେବା ସହ ରାସ୍ତା କାମରେ ବ୍ୟବହୃତ କ୍ରସର ଗୁଣ୍ଡ ଉପରେ ପାଣି ଛିଞ୍ଚା ଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ପରେ ବିଧାୟିକା ସୋଫିଆ ଫିର୍ଦ୍ଦୋଶ ନିର୍ମାଣ କାମ ଅନୁଧ୍ୟାନ କରିବା ସହ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଏବେ ଯେଉଁ AQI ଆମର 300 ପ୍ଲସ୍ ଚାଲିଯାଇଛି, ପ୍ରମୁଖ ଭୂମିକା ଏମାନଙ୍କର କେମିତି ସ୍ପ୍ରିଙ୍କଲିଂ କରିବେ ୱାଟର, ଯେମିତି ଡଷ୍ଟ ସ୍ପ୍ରେଡ୍ ହେବ ନାହିଁ, ଡଷ୍ଟଟା କଣ୍ଟ୍ରୋଲ କରିବା ପାଇଁ ତା ଉପରେ ଯେମିତି ମରମ ପକାଇବେ, ଠିକ୍ ଭାବରେ ରୋଲିଂ କରିବେ, କ୍ଲିନ୍ କରିବେ, ଏସବୁ ଦିଗରେ ତାଙ୍କୁ ତୁରନ୍ତ କାମ କରିବାର ଆବଶ୍ୟକତା ଅଛି। କାରଣ ପରିବେଶ ଉପରେ ଯେତିକି ହ୍ୟାମ୍ପର ପକେଇଛି, ଆମେ ଆଶ୍ଚର୍ଯ୍ୟ, ଆମେ ସକ୍ଡ କି ଦିଲ୍ଲୀକୁ କଟକ ଟପି ଯାଇଛି।
ନଭେମ୍ବରରୁ ଯେ ପଡ଼ିଲାଣି, ଏ ଯେ ଯେବେଠୁ କାମ ଆରମ୍ଭ ହେଲାଣି, ନଭେମ୍ବରଠୁ ଯେଉଁ ଡଷ୍ଟ ପଡ଼ିଲା ସେଇଦିନଠୁ ହେଉଛି। ଆଗରୁ
ପାଣି ଫାଣି ପଡୁନି? ପାଣି ଫାଣି?
ହଁ, ପାଣି ପଡ଼ୁଛି, ସେ ପୁରା ଅଳ୍ପ ବେଳେ ବେଳେ ପକାଉଛନ୍ତି।
କଣ ଚାହୁଁଛନ୍ତି? ଆଜି ତ ବିଧାୟିକା ଆସିଥିଲେ।
ବିଧାୟିକା ଆସିଥିଲେ, ଆମେ ଚାହୁଁଛୁ ଶୀଘ୍ର କେମିତି କାମଟା କମ୍ପ୍ଲିଟ୍ ହେଇଯାଉ, ଆମର ସବୁ ବାସିନ୍ଦାମାନେ ଭଲରେ ଟିକେ ପଡ଼ାପଡ଼ୋଶୀମାନେ ରୁହନ୍ତୁ।
ସ୍ଥିତି ବହୁତ ସାଂଘାତିକ ଆଜ୍ଞା। ମାନେ ଏୟାର ଗାଡ଼ି ପଲ୍ୟୁସନ୍ ଟୁ ଏ ପଲ୍ୟୁସନ୍ ବହୁତ ବଢ଼ିଯାଇଛି। କଟକର ଯେଉଁ ଏୟାର ପଲ୍ୟୁସନ୍ ବଢ଼ିଯାଇଛି, ତାକୁ ଦୂର କରିବା ପାଇଁ ଏ ଯେଉଁ ଡଷ୍ଟ ଉଡ଼ୁଛି, ତାକୁ ନିହାତି ସ୍ପ୍ରିଙ୍କଲିଂ କରି କମ୍ ସେ କମ୍ ପ୍ରଥମେ ଯଦି ମହରମ ପକାଯାଏ, ତାହେଲେ ଏ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ, ନହେଲେ ତା ପୂର୍ବରୁ ଏ ପ୍ରୋବ୍ଲେମ୍ ସଲ୍ଭ ହେବ।